ଭୁବନେଶ୍ୱର ରେଳ ଷ୍ଟେସନ ନ୍ୟୁ ଲୁକ୍ ସହ ମଲ୍ଟି ମୋଡାଲ ହବ୍ ପାଇଁ ହୋଇଛି ଆକ୍ସନ ପ୍ଲାନ୍। ଏଥିପାଇଁ ରାଜ୍ୟ ସରକାର ଆଉ ରେଳବାଇ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣା ପତ୍ର। କାର୍ଯ୍ୟକ୍ରମରେ ଦିଲ୍ଲୀରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରରୁ ଭିଡ଼ିଓ ଲିଙ୍କ ମାଧ୍ୟମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ କୋ।
ଝଲସିବ ଭୁବନେଶ୍ୱର, ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ରିନୋଭେସନ ପରେ ଏମିତି କିଛି ଦିଶିବ ରେଳ ଷ୍ଟେସନ। ନ୍ୟୁ ଲୁକ୍ ସହ ମଲ୍ଟିମୋଡାଲ ହବ୍ ପାଇଁ ହୋଇଛି ଆକ୍ସନ ପ୍ଲାନ୍। ଏଥିପାଇଁ ରେଳବାଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏକ ବୁଝାମଣା ପତ୍ର। ଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଆଉ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଲିଙ୍କରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ କୋ। ବୁଝାମଣା ଅନୁସାରେ ଭୁବନେଶ୍ୱର ରେଳ ଷ୍ଟେସନକୁ ଲାଗି ରହିଥିବା ଅଞ୍ଚଳକୁ ମଲ୍ଟିମୋଡାଲ ହବ୍ କରାଯିବ। ଭାରତ ସରକାରଙ୍କ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ଏହି କାମ କରାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟ କରିବ ବିଡିଏ। ଏହି ମଲ୍ଟିମୋଡାଲ ହବ୍ରେ ନୂଆ ଟର୍ମିନାଲ ବିଲ୍ଡିଂ ରହିବ, ଯେଉଁଥିରେ city bus terminal, public car parking ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସେବା ମିଳିବ। ନୂଆ ଷ୍ଟେସନ ବିଲ୍ଡିଂ ଏବଂ ନୂଆ ରେଳ ଲାଇନକୁ ସମନ୍ୱିତ ଭାବେ ରେଳ ବିଭାଗ ଓ ଓଡ଼ିଶା ସରକାରଙ୍କ ଦ୍ୱାରା କରାଯିବ।
The multimodal hub will be developed by the state government at a cost of rupees 840 crore, and the public infrastructure part will be completed in 30 months. This will be the first transit-oriented smart development project and will trigger development of planned central business district for Bhubaneswar. The state government will extend its full proactive support for this project, and I am sure with the active support from railways, we will make the project happen in record time.
Bharat ସରକାର ଆଉ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ନୂଆ କୀର୍ତ୍ତି ସ୍ଥାପିତ ହେବା ପାଇଁ ଯାଉଛି। ମୋ ପାଇଁ ବ୍ୟକ୍ତିଗତ ଭାବେ ସବୁଠୁ ଆନନ୍ଦର ବିଷୟ, ବୋଧହୁଏ ରେଲୱେର ଡେଭଲପମେଣ୍ଟରେ ଗୋଟିଏ ରାଜ୍ୟ ଗୋଟିଏ ପ୍ରକଳ୍ପକୁ ନେତୃତ୍ୱ କରିବା, ଜଏଣ୍ଟ ଭେଞ୍ଚର ଆଗରୁ ବି ଥିଲା, କିନ୍ତୁ ଜଏଣ୍ଟ ଭେଞ୍ଚରରେ ଷ୍ଟେଟ୍ ଲିଡ୍ ରୋଲ୍ ନେବା ବୋଧହୁଏ ଏଇଟା ଭାରତବର୍ଷ ପାଇଁ ଗୋଟିଏ ନୂଆ ମାଇଲ ଖୁଣ୍ଟ ତିଆରି ହେବ, ଗୋଟିଏ ନୂଆ କୀର୍ତ୍ତି ସ୍ଥାପିତ ହେବ।
ଏ ପ୍ରୋଜେକ୍ଟ ପାଇଁ ସମ୍ପୂର୍ଣ୍ଣ ବ୍ୟୟ ରାଜ୍ୟ ସରକାର ବହନ କରିବେ ଏବଂ ଇଏ ଗୋଟେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ହେବ ଏବଂ ଇଏ ସମଗ୍ର ଭାରତବର୍ଷର ପ୍ରଥମ ମଲ୍ଟି ମୋଡାଲ ହବ୍ ହେବ। ଯେଉଁ ପ୍ଲାନିଂ, ଡିଜାଇନ୍ ଆଉ ଏକ୍ଜିକ୍ୟୁସନ୍ ସବୁ ଦାୟିତ୍ୱ ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ରହିବ।
1,74,000 ବର୍ଗଫୁଟରେ ହେବାକୁ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂରେ ଦୁଇଟି ମହଲାରେ ରେଳବାଇ ଅଫିସ ରହିବ। ଏହା ସହ ଷ୍ଟେସନରେ ଉପଲବ୍ଧ ହେବ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ। ଷ୍ଟେସନରେ ଦୁଇଟି ଅତିରିକ୍ତ ରେଳ ଲାଇନ୍ ସହ ଗୋଟିଏ ପ୍ଲାଟଫର୍ମ ପାଇଁ ରେଳବାଇ ପକ୍ଷରୁ ଖର୍ଚ୍ଚ କରାଯିବ 70 କୋଟି ଟଙ୍କା। ସେହିପରି ଓଡ଼ିଶା ସରକାର ନୂଆ ଷ୍ଟେସନ ବିଲ୍ଡିଂ ପାଇଁ ଖର୍ଚ୍ଚ କରିବେ 60 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତ ଭୁବନେଶ୍ୱର ରେଳଷ୍ଟେସନର କାୟାକଳ୍ପ ପୁରା ପରିବର୍ତ୍ତନ ହୋଇଯିବ। ଅନ୍ତର୍ଜାତୀୟ ମାନର ବା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ରେଲୱେ ପ୍ଲାଟଫର୍ମ ହେବାକୁ ଯାଉଛି, ମଲ୍ଟି ମୋଡାଲ ହବ୍ ହେବ ଏବଂ ଯେଉଁଥିରେ କି ବହୁତଳ ରହିବ ପାର୍କିଂ ବ୍ୟବସ୍ଥା, ରେଲୱେର ଅଫିସ, ଦୁଇଟି ନୂଆ ପ୍ଲାଟଫର୍ମ ମଧ୍ୟ ସେଠି ନିର୍ମାଣ ହେବାକୁ ଯାଉଛି। ତ ଏ ପ୍ରସଙ୍ଗରେ ଆମେ ପ୍ରତିକ୍ରିୟା ନେବା, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ଇଞ୍ଜିନିୟରିଂ କନସଲଟାଣ୍ଟ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ମଲ୍ଟି ମୋଡାଲ ହବ୍ ଗୋଟେ ନିର୍ମାଣ ହେବାକୁ ଯାଉଛି, ଯେଉଁଥିପାଇଁ କି ଏମ୍ଓୟୁ ଗତକାଲି ସ୍ୱାକ୍ଷରିତ ହୋଇଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ, ସାରା ଦେଶରେ କୁହାଯାଉଛି ପ୍ରଥମ ଥର ପାଇଁ ଏଭଳି ଧରଣର ରେଲୱେ ଷ୍ଟେସନ ଗୋଟେ ନିର୍ମାଣ ହେବାକୁ ଯାଉଛି ଏବଂ ଯେଉଁଟାକି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହେବ। ତ ତାକୁ ପୁରା କାର୍ଯ୍ୟକ୍ଷମ କରିବା 3 ବର୍ଷ ସେଥିପାଇଁ ଡେଡଲାଇନ୍ ରଖାଯାଇଛି, ସମୟ ରଖାଯାଇଛି। 3 ବର୍ଷ ମଧ୍ୟରେ ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା କେତେ ଚ୍ୟାଲେଞ୍ଜ ହେବ ବିଡିଏ ପାଇଁ ଏକୁ ନିର୍ମାଣ କରିବା?
ହଁ, ଏଭଳିଆ ଗୋଟେ ପ୍ରୋଜେକ୍ଟ ଟେକଅପ୍ କରିବା ଡେଫିନେଟଲି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏକଥା ମୁଁ କହିବି ଯେ ପ୍ରେଜେଣ୍ଟ ରିଜାଇମ୍ ଯେଉଁ ଆମର ଯିଏ ଅଛନ୍ତି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, He is already ready to take up any challenge. ଆମେ ଯେଉଁଟା ଦେଖି ଆସୁଛୁ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର ଯେଉଁ ଭିଜନ୍ ରହୁଛି ଇଣ୍ଡିଆକୁ ଟ୍ରାନ୍ସଫର୍ମ କରିବା ପାଇଁ, ଆଉ ସେ ଚ୍ୟାଲେଞ୍ଜକୁ ଟେକଅପ୍ କରିବା ପାଇଁ ଚିଫ୍ ମିନିଷ୍ଟରଙ୍କର ଯେଉଁ ଭିଜନ୍ ଅଛି, that is quite matching, and ମୁଁ ଭାବୁଛି କରିବାରେ କିଛି ଅସୁବିଧା ହେବନି, କାରଣ ଭୁବନେଶ୍ୱରରେ ଯେଉଁଟା ସେ କରିବାକୁ ଯାଉଛନ୍ତି ବର୍ତ୍ତମାନ ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟ ହବ୍, ସେଇଟା ଆପଣଙ୍କର approximately 1,74,000 square feet ଏରିଆରେ ହେଉଛି। So it is not a very big one actually. ଆଉ ବଟ୍ କିନ୍ତୁ ଏଇଟା କ'ଣ କରିବ ନା, life, living standard, the way we live, ଏଇଟା ଗ୍ରାଜୁଆଲି ଚେଞ୍ଜ ହେଇଯିବ, ବହୁତ କିଛି ଚେଞ୍ଜ ହେଇଯିବ ଆଗକୁ। ଭୁବନେଶ୍ୱର will look smart and much better. କାହିଁକି ନା ଏଥିରେ ଆପଣଙ୍କର ଡିଫରେଣ୍ଟ ମୋଡ୍ସ ଅଫ୍ ଟ୍ରାନ୍ସପୋର୍ଟ ଗୋଟେ ଜାଗାରେ ବ୍ଲେଣ୍ଡ ହେଇଯିବ। ଆପଣଙ୍କର ନର୍ମାଲି ବର୍ତ୍ତମାନ କ'ଣ ହେଉଛି ନା, ଇଣ୍ଡିଆରେ ଯେତେ ଗୁଡ଼ାଏ ଜାଗାରେ ରେଲୱେ ଷ୍ଟେସନ୍ ଅଛି, 50-60 ବର୍ଷ ତଳେ ଯାହା ଥିଲା ଏବେ ବି ସେୟା ଅଛି, ସେ କିଛି ଟ୍ରାନ୍ସଫର୍ମ ହେଇନି। କିନ୍ତୁ ଏବେ ୱାର୍ଲଡ ୱାଇଡ୍ ଏଇ ଜିନିଷରେ ବହୁତ ଚେଞ୍ଜ ହେଇଗଲାଣି, ଯେଉଁ ଚେଞ୍ଜଟାକୁ କି ବର୍ତ୍ତମାନ ଏନଭିଜନ୍ କରାଯାଇଛି। ଚେଞ୍ଜ ମାନେ ବର୍ତ୍ତମାନ ରେଲୱେ ଷ୍ଟେସନ ଯେଉଁ ଏରିଆ, ଯେଉଁ ଜାଗାଟା ଅଛି, ତା ଉପରେ there is a infinite sky space. ସେ ସ୍ପେସ୍ ଗୁଡ଼ାକ ୱେଷ୍ଟ ହେଇଯାଉଛି ଇନ୍ ସେଣ୍ଟ୍ରାଲ ଭୁବନେଶ୍ୱର। ତେଣୁ ସେ ଜାଗାଟାକୁ ୟୁଟିଲାଇଜ୍ କରିବାଟା ହେଉଛି ଗୋଟେ ଦୃଢ଼ ପଦକ୍ଷେପ ଆଉ ଗୋଟେ ଭିଜନାରୀ ପଦକ୍ଷେପ ମଧ୍ୟ। ଏଥିରେ ବର୍ତ୍ତମାନ ଏମାନେ କ'ଣ କରିବାକୁ ଯାଉଛନ୍ତି ନା, ଏମାନେ ବର୍ତ୍ତମାନ ଏଥିରେ ଲୋକାଲ ଟ୍ରାନ୍ସପୋର୍ଟକୁ ବ୍ଲେଣ୍ଡ କରିବେ ଏକ, ଦୁଇରେ ତା ସାଙ୍ଗରେ ଆପଣଙ୍କ ରେଲୱେ ଲାଇନ୍କୁ ତା ସହିତ ବ୍ଲେଣ୍ଡ ହେବ ଟୁ, ଥାର୍ଡ଼ ହେଲା ଏମାନଙ୍କର G+5 storey building ଗୋଟେ କନଷ୍ଟ୍ରକ୍ସନ୍ ହେବ, ଯେଉଁଥିରେ କି ବହୁତ ପ୍ରକାର ଫ୍ୟାସିଲିଟିଜ୍ ରହିବ। Facilities like local bus transport system ମଧ୍ୟ ୟା ସହିତ ଇଣ୍ଟିଗ୍ରେଟ୍ ହେଇଯିବ। ସୋ what will happen କି situation will be much smarter, better. ଲୋକଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ମୁଡ୍ ଚେଞ୍ଜ କରିବା ପାଇଁ ବହୁତ ଗୁଡ଼ିଏ ଜାଗାକୁ ବୁଲିବାକୁ ପଡ଼ିବ ନାହିଁ। ଇଭେନ୍ ତା ଭିତରେ ଟ୍ୟାକ୍ସି we ବି ରହିବ, so that somebody can connect to anywhere from here. So it will be very easy, much better. ତାପରେ ଗୁଡ଼ାଏ ମଲ୍ଟି ଫ୍ୟାସିଲିଟିଜ୍ ବି କ୍ରିଏଟ୍ କରାଯାଉଛି above G+2 stories. There will be theatres over it, there will be eateries over it, and there will be lot of facilities on the building. So this will change the mode of transport in Orissa, in Bhubaneswar. So it is a very good and challenging step definitely, and I hope this government will be able to do it. There should not be any problem.
ନିଶ୍ଚିତ ରୂପେ ଯେଉଁ ଚ୍ୟାଲେଞ୍ଜିଂ କଥା ଆପଣ କହୁଥିଲେ ଏବଂ ଯାହା ଯଦି ଏଟା ନିର୍ମାଣ ସରୁଛି ଯେତେବେଳେ ଅନେକ ଗୋଟେ ନୂଆ କୀର୍ତ୍ତିମାନ ହେବ ଓଡ଼ିଶା କ୍ଷେତ୍ରରେ, କାରଣ ଯେଉଁ ଯେଉଁ ସୁବିଧା ଗୁଡ଼ିକ ଆପଣ ଗଣେଇଲେ, ପାର୍କିଂ ଠାରୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ ତା ଭିତରେ ଜିମ୍, ସୁଇମିଂ ପୁଲ୍, ହୋଟେଲ ଭଳି ବ୍ୟବସ୍ଥା ଏବଂ ସବୁକିଛି ରହିବ, ଅତ୍ୟାଧୁନିକ ସୁବିଧା। କିନ୍ତୁ କଥା ହେଉଛି ଆମେ ଦେଖିବା ଯେ ଅଭିଜ୍ଞତା କଥା ଦେଖିବା, ବିଡିଏ ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି। ଆମର ଗୋଟିଏ ଗୋଟେ ଭୁବନେଶ୍ୱରରେ ଫ୍ଲାଏଓଭର ଗୋଟେ ଗୋଟେ ନିର୍ମାଣ କରିବା ପାଇଁ ଆମର ଯେତିକି ଡେଡଲାଇନ୍ ତାଠୁ ଅଧିକ ବର୍ଷ ଲାଗିଯାଉଛି ଏବଂ ସେଥିରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, ତାର ନିର୍ମାଣ ଶୈଳୀ, ତାର ଡିଜାଇନିଂ, ସେଥିରେ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ସେଥିରେ ସମସ୍ୟା ସୃଷ୍ଟି ହେଉଛି। ତ ଏଇ ଯେଉଁ ଅଭିଜ୍ଞତା କଥା ହେଉଛି, ବିଡିଏ ପାଖରେ କେତେ, ବିଡିଏର ଯେଉଁ ମ୍ୟାନ୍ ପାୱାର ରହିଛି, ବିଡିଏର ଯେଉଁ ରହିଛନ୍ତି କୁଶଳୀ ଯେଉଁମାନେ ରହିଛନ୍ତି, ସେମାନେ କେତେ ସକ୍ଷମ ଏଭଳି ଗୋଟେ ବଡ଼ ଧରଣର ମଲ୍ଟି ମୋଡାଲ ହବ୍କୁ ନିର୍ମାଣକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରିବାରେ, ନା ବାହାରୁ କାହାର ସହାୟତା ନେବାକୁ ପଡ଼ିପାରେ ଏକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରିବା ପାଇଁ? ଏବଂ ଯେଉଁ ଡେଡଲାଇନ୍ ଫିକ୍ସ କରାଯାଇଛି 3 ବର୍ଷ, ସେଥିରେ ଏହା ସମ୍ପୂର୍ଣ୍ଣ ହେଇପାରିବ, ତାକୁ ନେଇ ଆପଣ କେତେ ଦୂର ଆଶାବାଦୀ?
ଡେଡଲାଇନ୍ ଯେଉଁ ଫିକ୍ସ କରାହେଇଛି, ତାର ମାନେ ଡେଡଲାଇନ୍ ଯେଉଁ ଫିକ୍ସ କରାହେଇଛି 3 ବର୍ଷ, ତା ଭିତରେ ପ୍ରଥମ ଜିନିଷ ହେଲା ଡେଟ୍ ଅଫ୍ କମେନ୍ସମେଣ୍ଟ। କାମଟା କେବେ ପ୍ରୋଜେକ୍ଟ କେଉଁ ଡେଟ୍ କମେନ୍ସ, କେଉଁ ଡେଟ୍ରୁ କାମଟା ଷ୍ଟାର୍ଟ ହେବ ଆଉ କେଉଁ ଡେଟ୍ରେ ଏଣ୍ଡ ହେବ ଆଉ ହ୍ୟାଣ୍ଡ ଓଭର ହେବ, that is one point. ଆଉ ସେଥିପାଇଁ କି ଏଜେନ୍ସି ଫିକ୍ସେସନ୍ ପାଇଁ ଆଉ ଡିଜାଇନ୍ କରିବା ପାଇଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି ନା ହେଇନି? ହଁ, ମୁଁ as far as we are informed, ଆପଣଙ୍କର ସିଙ୍ଗାପୁର ବେସ୍ଡ ଗୋଟେ ଫାର୍ମ ୟାକୁ ଡିଜାଇନ୍ କରୁଛନ୍ତି ଆଉ almost the concept design is, ଆମେ ଦେଖିପାରୁଛୁ, concept design is available in the public domain, number one. ଆଉ ନମ୍ବର ଟୁ ହେଲା, ଏମାନେ କ'ଣ କରିଛନ୍ତି ନା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ନର୍ମାଲ ଫଙ୍କସନ୍ ସାଙ୍ଗରେ ଏକୁ ରଖିନାହାନ୍ତି, ସେପାରେଟ୍ କରିଛନ୍ତି। ଏଟାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଅଣ୍ଡରରେ ଏ କାମଟା କ୍ୟାରି ଆଉଟ୍ ହେବ। So this will be done by some specialised people, ଯେଉଁମାନେ କି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ରେ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ସୋ ତେଣୁ ବିଡିଏର ରେଗୁଲାର କାମ ସାଙ୍ଗରେ ୟାର କୌଣସି କନଫ୍ୟୁଜନ୍ ହେବାର ସ୍କୋପ୍ ନାହିଁ। The structure is made that way, ମୁଁ ଯାହା ଫିଲ୍ କରୁଛି, ନମ୍ବର ୱାନ୍। ଆଉ ନମ୍ବର ଟୁ ହେଲା, ଏଥିରେ ବର୍ତ୍ତମାନ କ'ଣ ହେଉଛି ନା 3 ବର୍ଷ ଭିତରେ କାମ ସାରିବା ପାଇଁ ଯେଉଁ ବ୍ୟୁରୋକ୍ରାଟିକ୍ ପ୍ରୋସିଜିଓର ଅଛି, ବ୍ୟୁରୋକ୍ରାଟିକ୍ ପ୍ରୋସିଜିଓର ମାନେ ୟାର ଟେଣ୍ଡର ଲଞ୍ଚ କରିବା ଟାଇମଲି, ତାର ସ୍ପେସିଫିକେସନ୍ସ ଟାଇମଲି ଲଞ୍ଚ କରିବା, ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ଆଉ ତାର ସବୁତକ ଆନୁଷଙ୍ଗିକ କାମ ସାରିବା, ସେଟାକୁ ଗୋଟେ ୱାର୍ ଫୁଟିଂ ବେସିସ୍ରେ କରିବାକୁ ପଡ଼ିବ। 3 ବର୍ଷ is a small time. ଆଉ ଏଭଳିଆ ପ୍ରୋଜେକ୍ଟ ପାଇଁ ସ୍ମଲ୍ ଟାଇମ୍ ବୋଲି କହିହେବନି, କିନ୍ତୁ ଯଦି ସବୁ ଆନୁଷଙ୍ଗିକ ସବୁ planning, everything is ready, blueprint is ready and there is government approval for everything, that problem ହେବାର କୌଣସି କାରଣ ନାହିଁ। ସୋ 3 ବର୍ଷ ଭିତରେ ହେବାର ସମ୍ଭାବନା ବହୁତ ଅଧିକ, ମୁଁ ଭାବୁଛି ହେଇଯିବ।
ଆପଣ ଆଶାବାଦୀ, ଆମେ ମଧ୍ୟ ସେ ଆଶା କରିବା ଯେ ଯେଉଁ ଲକ୍ଷ୍ୟ ରଖାଯାଇଛି ଏବଂ ସେ ଲକ୍ଷ୍ୟ ପୂରଣ ହେଉ ନିର୍ଦ୍ଧାରିତ ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ପାଇଁ, ଆଲୋଚନା ପାଇଁ। ପ୍ରଦୀପ୍ତ।